ଆସିଲା ବଣ୍ଡାଘାଟିର ଭୟଙ୍କର ଦୃଶ୍ୟ। ବଣ୍ଡାଘାଟିରେ ପାହାଡ଼ ଧସି ଜଳମଗ୍ନ ହୋଇଯାଇଛି ରାସ୍ତା। ପାହାଡ଼ ଉପରୁ ମାଡ଼ି ଆସିଲା ପାଣି। ମାଲକାନଗିରି ବଣ୍ଡାଘାଟିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଖଇରପୁଟ ବ୍ଲକ ମୁଦୁଲିପଡ଼ାକୁ ଯାତାୟାତ ମଧ୍ୟ ଠପ୍ ହୋଇଯାଇଛି। ସେହିପରି ଭାବରେ ଲଘୁଚାପ ଜନିତ ପ୍ରବଳ ବର୍ଷାରେ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ସ୍ଥିତ ତୁରୀ ନଦୀର ଅସ୍ଥାୟୀ ପୋଲରେ ପାଣି ପ୍ରବାହିତ ହେଉଛି। ତୁରୀ ନଦୀ ଉପରେ ପୋଲ କାମ ଚାଲୁ ରହିଥିବା ବେଳେ ସେହି ପାର୍ଶ୍ୱ ଦେଇ ଯାନବାହନ ଚଳାଚଳ ପାଇଁ ଏକ ଅସ୍ଥାୟୀ ପୋଲ ରହିଛି। ତେବେ ଗତକାଲିଠାରୁ ଲଗାଣ ବର୍ଷା ଲାଗି ରହିଥିବାରୁ ଏ ଅସ୍ଥାୟୀ ପୋଲ ଉପରେ ବର୍ତ୍ତମାନ ପ୍ରାୟ 1 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ପାପଡ଼ାହାଣ୍ଡିରୁ ଉମରକୋଟକୁ ଯିବା ପାଇଁ ଡାଇଭର୍ସନ ରାସ୍ତା ମଧ୍ୟ କରାଯାଇଛି। ଜିଲ୍ଲାର 5ଟି ବ୍ଲକ ଡାବୁଗାଁ, ଉମରକୋଟ, ଝରିଗାଁ, ରାଇଘର, ଚନ୍ଦାହାଣ୍ଡି ବ୍ଲକକୁ ସଂଯୋଗ କରୁଥିବା ଏ ଗୁରୁତ୍ୱପୂର୍ଣ୍ଣ ପୋଲରେ ବନ୍ୟା ଜଳ ପ୍ରବାହିତ ହେବା ଯୋଗୁଁ ଲୋକେ ହଇରାଣ ଯେମିତି ନ ହୁଅନ୍ତି, ସେଥିପାଇଁ ସତର୍କତାମୂଳକ ମାର୍ଗଦର୍ଶିକା ଜାରି କରାଯାଇଛି। ଦୁଇଚକିଆ ଯାନଗୁଡ଼ିକ ଘାଟଗୁଡ଼ାରୁ ବାସିନୀ ଏବଂ ମୋକିଆ ପାପଡ଼ାହାଣ୍ଡି ଦେଇ ଯାତାୟାତ କରିବା ସହିତ ଚାରିଚକିଆ ଓ ଭାରିଯାନ ପାଇଁ ପାପଡ଼ାହାଣ୍ଡି ବ୍ଲକ ରମଦଲପୁର ଭାୟା ମାନିଗାଁ ଦେଇ ଡାବୁଗାଁ ଦେଇ ଚଳାଚଳ କରିବା ପାଇଁ ସୂଚନା ଜାରି କରାଯାଇଛି। କୌଣସି ଅଘଟଣ ଏଡ଼ାଇବା ପାଇଁ ନଦୀର ଉଭୟ ପାର୍ଶ୍ୱରେ ପୋଲିସ ମୁତୟନ ଅଛନ୍ତି। ଜିଲ୍ଲାରେ ଗତକାଲି 701 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ନନ୍ଦାହାଣ୍ଡି ବ୍ଲକରେ ସର୍ବାଧିକ 115 ମିଲିମିଟର ବର୍ଷା ହୋଇଛି। ସେହିପରି ପ୍ରବଳ ବର୍ଷା ପରେ ଗୁଜରାଟର ସ୍ଥିତି ବେହାଲ। ରାଜଧାନୀ ଅହମ୍ମଦାବାଦରୁ ଜୁନାଗଡ଼ ଯାଏଁ ବିଗିଡ଼ିଛି ସ୍ଥିତି। ପୋରବନ୍ଦର ଏବଂ କଚ୍ଛରେ ପ୍ରବଳ ବର୍ଷା ଯୋଗୁଁ ଜଳବନ୍ଦୀ ସ୍ଥିତି। ତଳିଆ ଅଞ୍ଚଳଗୁଡ଼ିକ ଜଳମଗ୍ନ ହୋଇଥିବା ବେଳେ ଅହମ୍ମଦାବାଦ ଏୟାରପୋର୍ଟ ପରିସରରେ ପାଣି ଜମିଛି। ପ୍ରବଳ ବର୍ଷା କାରଣରୁ କେଉଁଠି ରାସ୍ତାଘାଟରେ ଆଣ୍ଠୁଏ ଉଞ୍ଚର ପାଣି ଜମିଛି ତ ଅନ୍ୟ କେଉଁଠି ସ୍ଥାନରେ ଘରେ, ଅଫିସ ମଧ୍ୟରେ ପାଣି ପଶିଛି। ଘର ଭିତରେ ପାଣି ପଶି ଯାଇଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗୋଟିଏ ପଟେ ଘର ଭିତରେ ପାଣି, ଅନ୍ୟପଟେ ପ୍ରବଳ ବର୍ଷା ମଧ୍ୟ ଛାଡ଼ିବାର ନାଁ ଧରୁନାହିଁ। ଦେଶରେ ବାଣିଜ୍ୟ ନଗରୀ ମୁମ୍ବାଇରେ ବର୍ଷାର ତାଣ୍ଡବ, ଆଉ ତାପରର ଦୃଶ୍ୟ ଭୟଙ୍କର। ପୁରା ସହର ଜଳମଗ୍ନ ହୋଇଯାଇଛି। ରେଲୱେ ଟ୍ରାକ୍ ଠାରୁ ଆରମ୍ଭ କରି ରାସ୍ତାଘାଟ ଓ ଘର ସବୁଠି ପଶିଲା ବର୍ଷା ପାଣି। ପୁରା ସହର ଯେମିତି କୃତ୍ରିମ ସମୁଦ୍ରରେ ପରିଣତ ହୋଇଯାଇଛି। ନା କେହି ଅଫିସ ପହଞ୍ଚି ପାରୁଛନ୍ତି, ନା ସ୍କୁଲ କଲେଜ। ମୁମ୍ବାଇର ଜନବହୁଳ ଅଞ୍ଚଳ ଯେମିତିକି ଅନ୍ଧେରି, କୁର୍ଲା, କିଙ୍ଗ ସର୍କଲ ଏବଂ ଦାଦର ସମେତ ଅନେକ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ଲଗାତାର ବର୍ଷା ହୋଇଥିବାରୁ ସହରର ଡ୍ରେନ୍ଗୁଡ଼ିକ ଭରିଯାଇଛି। ଜଳ ନିଷ୍କାସନ ପାଇଁ ମୁମ୍ବାଇ ମହାନଗର ନିଗମକୁ ନାକେଦମ ହେବାକୁ ପଡ଼ିଛି। ସେପଟେ ପାଣିପାଗ ବିଭାଗର ଆକଳନ, ଆଗାମୀ 3ରୁ 4 ଦିନ ମହାରାଷ୍ଟ୍ରରେ ପ୍ରବଳ ବର୍ଷା ହେବ। ଆଗକୁ ସ୍ଥିତି ଆହୁରି ଭୟଙ୍କର ହେବା ନେଇ ଆଶଙ୍କା ଦେଖାଦେଇଛି। ଆଜି ପୁରୀ ଉପକୂଳ ଅତିକ୍ରମ କରିବ ଅବପାତ। ପୁରୀ ଉପକୂଳରୁ 40 କିଲୋମିଟର ଦୂରରେ ଅଛି ଅବପାତ। ଗତ 6 ଘଣ୍ଟା ହେବ 3 କିଲୋମିଟର ବେଗରେ ଗତି କରୁଛି ଅବପାତ। 22 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି। ତଟବର୍ତ୍ତୀ ଅଞ୍ଚଳଗୁଡ଼ିକରେ ପବନର ବେଗ ରହିବ 50 କିଲୋମିଟର। 22 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଅବପାତ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିବ। ସକାଳୁ ଟ୍ୱିନ୍ ସିଟିରେ ଲଗାଣ ବର୍ଷା ଜାରି ରହିଛି। କଟକ, ଭୁବନେଶ୍ୱରରେ ମଧ୍ୟ ଲଗାଣ ବର୍ଷା ହେଉଛି। ୟୁପିଏସସି ଅଧ୍ୟକ୍ଷ ପଦରୁ ମନୋଜ ସୋନିଙ୍କର ଇସ୍ତଫା। କାର୍ଯ୍ୟକାଳ ସରିବାର 5 ବର୍ଷ ପୂର୍ବରୁ ଦେଲେ ଇସ୍ତଫା। 2023 ମେ 16ରେ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ବ୍ୟକ୍ତିଗତ କାରଣ ପାଇଁ ଇସ୍ତଫା ଦେଇଥିବା ସୂଚନା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପଠାଇଲେ ଇସ୍ତଫା ପତ୍ର। ସୋନିଙ୍କର ଇସ୍ତଫା ପତ୍ର ଗ୍ରହଣ ହେବ ନା ନାହିଁ ଅସ୍ପଷ୍ଟ। ନବଦିନାତ୍ମକ ଯାତ୍ରା ସାରି ନୀଳକନ୍ଦରକୁ ଫେରିଛନ୍ତି କାଳିଆ ଠାକୁର। ଗତକାଲି ମଧ୍ୟରାତ୍ରିରେ ଶ୍ରୀଜୀଉଙ୍କର ହୋଇଛି ନୀଳାଦ୍ରି ବିଜେ। ଗୋଟି ପହଣ୍ଡିରେ ପ୍ରଥମେ ଆସିଥିଲେ ମଦନମୋହନ, ଏହାପରେ ସୁଦର୍ଶନକୁ ନିଆଯାଇଥିଲା ପହଣ୍ଡିରେ। ଏହାପରେ ବଳଭଦ୍ର, ଦେବୀ ସୁଭଦ୍ରାଙ୍କୁ ଗୋଟି ପହଣ୍ଡିରେ ରତ୍ନ ସିଂହାସନରେ ବିଜେ କରାଇଥିଲେ ସେବାୟତ। ଶେଷରେ ଆସିଥିଲେ ମହାପ୍ରଭୁ ଜଗନ୍ନାଥ। ତେବେ ମାଉସୀ ଘରକୁ ସାଙ୍ଗରେ ନେଇ ନଥିବାରୁ ରାଗିଥିଲେ ପତ୍ନୀ ମା ଲକ୍ଷ୍ମୀ ଠାକୁରାଣୀ। ଝୁଲି ଝୁଲି ସିଂହଦ୍ୱାର ସମ୍ମୁଖରେ କାଳିଆ ସାଆନ୍ତ ପହଞ୍ଚିବା କ୍ଷଣି ହଠାତ୍ ସିଂହଦ୍ୱାରର କବାଟ ବନ୍ଦ କରିଦେଇଥିଲେ ମା ଲକ୍ଷ୍ମୀ ସାଆନ୍ତାଣୀ। ଏହାପରେ ଲକ୍ଷ୍ମୀଙ୍କର ମାନଭଞ୍ଜନ କରିଥିଲେ ମହାବାହୁ। ସାଙ୍ଗରେ ଆଣିଥିବା ପାଟବସ୍ତ୍ର ଦେବା ସହିତ ବୁଝାସୁଝା କରି ଗୁପ୍ତ ଗୁଣ୍ଡିଚାରେ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଉ ଶେଷରେ ସାଙ୍ଗରେ ଆଣିଥିବା ରସଗୋଲା ଖୁଆଇଥିଲେ ମହାପ୍ରଭୁ। ଏହାପରେ ରାଗ ଶାନ୍ତ କରି କବାଟ ଖୋଲିଥିଲେ ମା ଲକ୍ଷ୍ମୀ, ଆଉ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ଦେଇଥିଲେ। ମହାପ୍ରଭୁଙ୍କର ଏହି ମାନବୀୟ ଲୀଳାକୁ ଦେଖିଥିଲେ ଅଗଣିତ ଭକ୍ତ। ନୀଳାଦ୍ରି ବିଜେ ପରେ ଲଗାତାର 14 ଦିନ ହେବ ଶ୍ରୀମନ୍ଦିରରେ ମହାପ୍ରସାଦ ରନ୍ଧା ବନ୍ଦ ହୋଇଥିବା ବେଳେ ଆଜି ମହାପ୍ରଭୁଙ୍କର ପ୍ରଥମ ନୀଳାଚଳ ଅବଢ଼ା ବାହାରିବ, ଆଉ ଯାହାକୁ ପାଇବା ପାଇଁ କୃତାର୍ଥ ହେବେ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଛନ୍ତି।
ପଦ୍ମଶ୍ରୀ କମଳା ପୂଜାରୀଙ୍କର ପରଲୋକ। କଟକ ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଆଜି ସକାଳୁ ହୃଦଘାତରେ ପଦ୍ମଶ୍ରୀ କମଳା ପୂଜାରୀଙ୍କର ମୃତ୍ୟୁ ଘଟିଥିବା ସୂଚନା। ଗତ 18 ତାରିଖରେ ଚିକିତ୍ସା ପାଇଁ ଏସ୍ସିବିକୁ ଆସିଥିଲେ ପଦ୍ମଶ୍ରୀ କମଳା ପୂଜାରୀ। ଆଇସିୟୁରେ ତାଙ୍କର ଚିକିତ୍ସା ଚାଲିଥିଲା। କିଡନୀ ଜନିତ ସମସ୍ୟା ସହିତ ଜ୍ୱରରେ ଆକ୍ରାନ୍ତ ହୋଇଥିଲେ ପଦ୍ମଶ୍ରୀ କମଳା ପୂଜାରୀ। ଏସ୍ସିବି ମେଡିସିନ ବିଭାଗର ପ୍ରଫେସର ଡାକ୍ତର ଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ଏକ ଚାରିଜଣିଆ ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଥିଲେ। ବିଭିନ୍ନ କିସମର ଧାନ ବିହନ ସଂଗ୍ରହ କରୁଥିଲେ କମଳା ପୂଜାରୀ। କୃଷି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପଦ୍ମଶ୍ରୀ ପାଇଥିଲେ। 2019 ମସିହାରେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ। 20 ଫୁଟ ତଳକୁ ଓଲଟିଲା ବସ୍, 40 ଜଣ ଆହତ, 20 ଗୁରୁତର, 3 ଗୁରୁତରଙ୍କୁ ବୁର୍ଲା ହସ୍ପିଟାଲ ସ୍ଥାନାନ୍ତର। ଭୁବନେଶ୍ୱରରୁ ମାଲକାନଗିରି ଯାଉଥିଲା ବସ୍। ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା। ଲଗାଣ ବର୍ଷା ଯୋଗୁଁ ପୋଲ ଉପରେ ପାଣି ବୁଡ଼ିଛି ଏମ୍ଭି 96 ଏବଂ କାଙ୍ଗୁରୁକୋଣ୍ଡା ପୋଲ। ଏମ୍ଭି 96 ପୋଲ ବୁଡ଼ିବା ଯୋଗୁଁ।